ତଥ୍ୟ ଆସିଛି, ଏଟା ମୋ ସଂଜ୍ଞାନକୁ ଆସିଛି। ଆମେ ତାକୁ ଛାନଭିନ କରୁଛୁ, ପ୍ରକୃତ ସତ୍ୟାସତ୍ୟ କ'ଣ। ଯଦି ହେଇଥିବ, ନିଶ୍ଚିତ ଭାବରେ ତାର ଆଉ ଆକ୍ସନ୍ ନିଆଯିବ।
ସାର୍, କ'ଣ ଆକ୍ସନ୍ ହବ ସାର୍ ତାଙ୍କ ଉପରେ? ସାର୍, କିଛି ଅପିଲ କରିବେ ରାସନ କାର୍ଡ଼ ଫେରାନ୍ତୁ?
ତ ମୁଁ ତ ଆପିଲ୍ କରୁଛି ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ରାସନ କାର୍ଡ଼ ଫେରେଇ ଦେଉନ୍ତୁ। ଆଉ ଯଦି ପୁଣି ନ ହେବ, ତ ସରକାରୀ ଭାବରେ ଯାହା ଆକ୍ସନ୍ ନେବା କଥା ନେବା।
ସାର୍, କ'ଣ ଆକ୍ସନ୍ ସାର୍? ଆର୍ଥିକ ଆକ୍ସନ୍ ହବ ନା ସାର୍ କ'ଣ?
ଦେଖିବା, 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 ସେ ଜଣାପଡ଼ିବ କେତେ।
ସାର୍, କେତେ ସାର୍ ବାହାରିଲେଣି ଏଯାଏଁ ନକଲି ରାସନ କାର୍ଡ ଧାରୀ?
ବହୁତ ଜଣାପଡ଼ୁଛି, ବହୁତ ଅଛି ଅଧିକ। eKYC ସରିଲା ପରେ ସବୁ ଜଣାପଡ଼ିବ।
ସାର୍, ଯୋଉ ସାଟେଲାଇଟ୍ ସର୍ଭେ ହେଇଥିଲା
କେତେ ସାର୍ ତଥାପି?
ସାଟେଲାଇଟ୍ ସର୍ଭେ ଯୋଗୁଁ ଚାଷୀମାନେ ଟୋକନ ପାଇପାରୁନାହାନ୍ତି।
ଚାଷୀଙ୍କର, ଚାଷୀ ଆକାଉଣ୍ଟକୁ ଟଙ୍କା ମିସମ୍ୟାଚ୍ ହେଉଛି ସର୍ଭେ
ଟୋକନ ପାଇପାରୁନାହାନ୍ତି।
ନାଇଁ ନାଇଁ, ସେମିତି
ସର୍ଭେ ସାଟେଲାଇଟ୍।
ସାଟେଲାଇଟ୍ ସର୍ଭେ
ଯଦି କିଛି ଅଛି, ପଇସା ପାଇନାହାନ୍ତି, ତାହେଲେ ମୋତେ ସ୍ପେସିଫିକ୍ ଜଣେଇଲେ ନିଶ୍ଚିତ ଭାବରେ ଆମେ ଦେଖିବୁ।
ଯୋଉ ସାଟେଲାଇଟ୍ ସର୍ଭେ ଯୋଗୁଁ ଟୋକନ ପାଇପାରୁନାହାନ୍ତି କିଛି ଚାଷୀ।
ଟୋକନ ଯେଉଁମାନେ ପାଇନାହାନ୍ତି, ସେ ଯଦି ଅଭିଯୋଗ ଜଣେଇବେ, ଆମେ ପୁଣି ତାର ବ୍ୟବସ୍ଥା କରିବୁ, ତାଙ୍କୁ ଟୋକନ ଯୋଗେଇ ଦେବୁ, କିଛି ଅସୁବିଧା ନାହିଁ।
ସାର୍, ଏ ଗୋଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।